ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା ରଖିଛେ ବ୍ୟକ୍ତିଗତ ଦରଖାସ୍ତର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଉପଯୋଗୀ ଦରଖାସ୍ତ, ଚିକିତ୍ସା ସହାୟତା ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ। ଚିକିତ୍ସା ସହାୟତା ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ। ଏହି ଦରଖାସ୍ତଟି ହେଉଛି ଏକ ବ୍ୟକ୍ତିଗତ ଦରଖାସ୍ତ। ପିଲାମାନେ, ପୂର୍ବରୁ ଆମେ ଆଲୋଚନା କରିଛେ ଆଉ ଦୁଇଟି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଗତ ଦରଖାସ୍ତ, ଅଧ୍ୟକ୍ଷଙ୍କ ନିକଟକୁ ଦରଖାସ୍ତ, ଆଉ ଗୋଟିଏ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ। ଏହି ଦୁଇଟି ଯାକ ଦରଖାସ୍ତରୁ ତୁମେ ବ୍ୟକ୍ତିଗତ ଦରଖାସ୍ତ ଲେଖିବାର ପ୍ରଣାଳୀ ସଠିକ୍ ଭାବେ ବୁଝିପାରିଥିବ। ଆଜି ଆଉ ଏକ ବ୍ୟକ୍ତିଗତ ଦରଖାସ୍ତ ବିଷୟରେ ଆମେ ଆଲୋଚନା ରଖିଛେ, ତାହା ହେଲା ଚିକିତ୍ସା ସହାୟତା ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ। ଏବେ ଏଟିକି ଦେଖିବା କେମିତି ଲେଖିବା। ପିଲାମାନେ, ପ୍ରଥମରେ ପ୍ରଥମ ପର୍ଯ୍ୟାୟ, ସମ୍ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ନୟାଗଡ଼ ଜିଲ୍ଲା, ନୟାଗଡ଼। ସମ୍ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ନୟାଗଡ଼ ଜିଲ୍ଲା, ନୟାଗଡ଼। ଦ୍ୱିତୀୟ ପର୍ଯ୍ୟାୟରେ ବିଷୟରେ ଲେଖିବା ଚିକିତ୍ସା ପାଇଁ ଆର୍ଥିକ ସହାୟତା ନିମନ୍ତେ ଦରଖାସ୍ତ। ତାପରେ ଯିବା ସବଜେକ୍ଟ ମ୍ୟାଟରକୁ। ଲେଖିବା, ମହାଶୟ, ନିବେଦ୍ୟର ଅଭିପ୍ରାୟ ଏହିକି ଯେ ଆମ୍ଭେ ଶ୍ରୀ ଦୀନବନ୍ଧୁ ବରାଡ଼, ସାପୋ ନନ୍ଦୀଘର, ବ୍ଲକ ଓଡ଼ଗାଁର ଜଣେ ସ୍ଥାୟୀ ବାସିନ୍ଦା ଅଟୁ। ଅତ୍ୟନ୍ତ ଦୁଃଖର ବିଷୟ ଯେ ଆମ୍ଭେ ଆଜକୁ 6 ମାସ ହେଲା ପେଟରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଅଛୁ। ଯନ୍ତ୍ରଣା ଅତିରୁ ଅତି ଅସହ୍ୟ ହେବାରୁ ଚିକିତ୍ସା ପାଇଁ ଆମ୍ଭେ କଟକ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଡାକ୍ତରଙ୍କ ସହ ପରାମର୍ଶ କରି ଜାଣିଲୁ ଯେ ଆମ ପେଟରେ ଏକ ଟ୍ୟୁମର ବଢ଼ିବାରେ ଲାଗିଛି, ଯାହାର ଆକାର ଏବେ ଖୁବ୍ ବଡ଼ ହୋଇସାରିଛି। ଏହାର ତୁରନ୍ତ ଚିକିତ୍ସା କରା ନଗଲେ ଏହା ଭବିଷ୍ୟତରେ ପ୍ରାଣଘାତୀ ହୋଇପାରେ। ପିଲାମାନେ, ଏ ଥିଲା ସବଜେକ୍ଟ ମ୍ୟାଟର, ଯେଉଁଥିରେ ଆମେ ନିଜର ଅସହାୟତା ଦେଖାଇ ଜିଲ୍ଲାପାଳଙ୍କୁ ଲେଖିଛେ, ତାଙ୍କର ସହଯୋଗ କାମନା କରୁଛେ। ତେଣୁ ନିଜର ଅସହାୟତା ପ୍ରଦର୍ଶନ କରିସାରିଲା ପରେ ଆମେ ଲେଖିବା, ହେ ମହାଶୟ, ମୁଁ ଜଣେ ଦିନ ମଜୁରିଆ, ଭୂମିହୀନ, ବାସହୀନ, ନିରାଶ୍ରୟ। ପାଞ୍ଚ ପ୍ରାଣୀ କୁଟୁମ୍ବ ମୋ ଉପରେ ନିର୍ଭର କରି ଚଳୁଛନ୍ତି। ଆଜି ଯଦି ମୋର କିଛି ହେଇଯାଏ, ତେବେ ସେମାନେ ଭାସିଯିବେ। ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ମୋର ପରିସ୍ଥିତିକୁ ହୃଦୟଙ୍ଗମ କରି ମୋର ଚିକିତ୍ସା ନିମନ୍ତେ ଆପଣଙ୍କ ସାହାଯ୍ୟ ପାଣ୍ଠିରୁ ଆବଶ୍ୟକ ଅର୍ଥ ମଞ୍ଜୁର ପ୍ରଦାନ କଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବି। ସରିଯାଇଛି ଦରଖାସ୍ତ ଲିଖନ। ଏବେ ଇତିକୁ ଯିବା। ଇତି ଆପଣଙ୍କର ବିଶ୍ୱସ୍ତ ଦୀନବନ୍ଧୁ ବରାଡ଼, ଗ୍ରାମ ନନ୍ଦୀଘର, ବ୍ଲକ ଓଡ଼ଗାଁ, ଜିଲ୍ଲା ନୟାଗଡ଼। ସ୍ଥାନ ନୟାଗଡ଼, 5/5/2023। ସ୍ଥାନ ନୟାଗଡ଼ କାହିଁକି ନା ଜିଲ୍ଲାପାଳଙ୍କୁ ଯେହେତୁ ଆମେ ଦରଖାସ୍ତ ଟିକେ ଦେଉଛେ, ଜିଲ୍ଲାପାଳଙ୍କର ଅଫିସ୍ ହେଉଛି ନୟାଗଡ଼ରେ, ତେଣୁ ଆମେ ସ୍ଥାନର ନାଁ ଦେବା ନୟାଗଡ଼। ପିଲାମାନେ, ଦରଖାସ୍ତ ସମ୍ପର୍କରେ ତ ମୁଁ କହିଲି, କିନ୍ତୁ ଆମେ ଏଇଠି ଟିକେ ଦେଖିବା, ଆଗରୁ ଯେଉଁ ଦୁଇଟି ଦରଖାସ୍ତ ବିଷୟରେ ଆମେ ଆଲୋଚନା କରିଛେ, ସେ ଦରଖାସ୍ତ ଆଉ ଏ ଆଜିର ଆଲୋଚନା କରିଥିବା ଏ ଦରଖାସ୍ତ ଭିତରେ ପ୍ରଭେଦ କ'ଣ? ଦେଖିବାକୁ ଗଲେ ପ୍ରଭେଦ କିଛି ବି ନାହିଁ, ସେମ୍। ବ୍ୟକ୍ତିଗତ ଦରଖାସ୍ତ ଯାହାକୁ ବି ଦିଆଯିବ, ତାହା ଏହି ପ୍ରକାର ଲେଖାଯିବ, ପ୍ରାୟତଃ ସେମ୍, କିଛି ବି ଫରକ ନଥାଏ। ଆଶା କରୁଛି ମୁଁ ବ୍ୟକ୍ତିଗତ ଦରଖାସ୍ତ ତୁମେମାନେ ଠିକ୍ରେ ବୁଝିପାରିଥିବ ଏବଂ ପରୀକ୍ଷାରେ ବି ଲେଖିପାରିବ। ଆମେ ପରବର୍ତ୍ତୀ ଏପିସୋଡ଼ରେ ଆଲୋଚନା କରିବା ସାମୂହିକ ଦରଖାସ୍ତ। ତେବେ ଆଜି ପାଇଁ ରହୁଛି। Thank you.